ଦକ୍ଷିଣ କୋରିଆ କମ୍ପାନୀ ପସ୍କୋ ପ୍ରାୟ 19 ବର୍ଷ ପରେ ଓଡ଼ିଶା ଫେରିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ପୁଣି ଇସ୍ପାତ କ୍ଷେତ୍ରରେ ପୁଞ୍ଜିନିବେଶ କରିବ ପସ୍କୋ। ବିଶ୍ୱର ସପ୍ତମ ବୃହତ୍ତମ ଇସ୍ପାତ ଉତ୍ପାଦନକାରୀ ପସ୍କୋ ଜେଏସ୍ଡବ୍ଲ୍ୟୁ ସହିତ ଏଏମ୍ଓୟୁ ସ୍ୱାକ୍ଷର କରି ଇସ୍ପାତ, ବ୍ୟାଟେରୀ ସାମଗ୍ରୀ ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ସହମତ ହୋଇଛି। ଓଡ଼ିଶାର ପାରାଦୀପଠାରେ ପସ୍କୋର ପୁରୁଣା ପ୍ରକଳ୍ପ ସ୍ଥାନରେ ଜେଏସ୍ଡବ୍ଲ୍ୟୁର ପ୍ରସ୍ତାବିତ ମେଗା ଇସ୍ପାତ ପ୍ରକଳ୍ପରେ ଏକାଠି କାମ କରିବାକୁ ଉଭୟ କମ୍ପାନୀ ମଧ୍ୟରେ ବୁଝାମଣା ହୋଇଛି। ଦକ୍ଷିଣ କୋରିଆର ଗଣମାଧ୍ୟମ ରିପୋର୍ଟ ଅନୁସାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଭାରତର ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ପସ୍କୋ ଗ୍ରୁପ୍ର ଏମ୍ଓୟୁ ସ୍ୱାକ୍ଷର କରିଛି, ଯାହାକି ସ୍ୱାକ୍ଷର କରିଛି। ଉଭୟ କମ୍ପାନୀ ଓଡ଼ିଶାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ଯାହାକି ପ୍ଲାଣ୍ଟରେ ହିଁ ତେବେ ବାର୍ଷିକ 5 ୟୁନିଟ୍ ଟନ୍ ଉତ୍ପାଦନ କରିବା ସହିତ ଭବିଷ୍ୟତରେ ଏହାର କ୍ଷମତା ପ୍ରସାରଣ ପାଇଁ ମଧ୍ୟ ସହମତ ହୋଇଛି। ଉଭୟ କମ୍ପାନୀ 50% ବିଲିୟନ ଡଲାରରେ ଲେଖାଏଁ ପୁଞ୍ଜିନିବେଶ କରିବେ। ଏହି ଏଏମ୍ଓୟୁ ପରେ ପସ୍କୋ ଗ୍ରୁପ୍ ଅଧ୍ୟକ୍ଷ ଚାଙ୍ଗିନ୍ ହ୍ୱା ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ସହିତ ଭାଗିଦାରୀ ଦ୍ୱାରା କୋରିଆ ଏବଂ ଭାରତର ଆର୍ଥିକ ବିକାଶରେ ଯୋଗଦାନ ଦେଇପାରିବୁ ବୋଲି ଆଶା କରୁଛୁ। ପସ୍କୋ ଭବିଷ୍ୟତରେ ନିଜର ବିଦେଶୀ ଯାହାକି ପୁଞ୍ଜି ନିବେଶକୁ ବୃଦ୍ଧି କରିବ। ଗତବର୍ଷ ଭାରତରେ ଇସ୍ପାତ ଚାହିଦା 120 ବିଲିୟନ ଟନ୍ ରହିଥିବା ବେଳେ 2047 ସୁଦ୍ଧା ଏହା 400 ବିଲିୟନ ଟନ୍ରେ ପହଞ୍ଚିବା ନେଇ ପସ୍କୋ ପକ୍ଷରୁ ଆକଳନ କରାଯାଇଛି। ଓଡ଼ିଶାର ଯାହାକି ଏରସମାଠାରେ ମେଗା ଇସ୍ପାତ ପ୍ରକଳ୍ପ ନିମନ୍ତେ ପସ୍କୋ 12 ବିଲିୟନ ଡଲାର ପୁଞ୍ଜି ନିବେଶ କରିବା ପାଇଁ 2005 ମସିହାରେ ତତ୍କାଳୀନ ଓଡ଼ିଶା ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ସହଯୋଗ ନ ମିଳିବାରୁ ଯାହାକି କମ୍ପାନୀ 2017ରେ ଏହି ପ୍ରକଳ୍ପରୁ ଓହରିଥିଲା।